ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟାର ସସ୍ପେନ୍ସ ଏବେ ବି ଲାଗି ରହିଛି। ଘଟଣାର ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆତ୍ମହତ୍ୟାର 4 ଦିନ ପରେ ବି କ୍ରାଇମବ୍ରାଞ୍ଚ ତଦନ୍ତରୁ କ'ଣ ତଥ୍ୟ ଏଯାଏ ପଦାକୁ ଆସିନି। କେଉଁ ପରିସ୍ଥିତିରେ ଗୋବିନ୍ଦଙ୍କ ମୃତ୍ୟୁ ହେଲା, ତାର କାରଣ ଖୋଜା ଚାଲିଛି। ସେପଟେ ଗୋବିନ୍ଦ ଆତ୍ମହତ୍ୟାର ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ତ ଗୋବିନ୍ଦ ସାହୁ ମୃତ୍ୟୁକୁ ନେଇ ତନାଘନା ଜାରି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ ଏବେ ବି ଲାଗି ରହିଛି। ଘଟଣାର ଖୋଲତାଡ଼ କ୍ରାଇମବ୍ରାଞ୍ଚ କରୁଛି। ଆତ୍ମହତ୍ୟାର 4 ଦିନ ପରେ ବି କ୍ରାଇମବ୍ରାଞ୍ଚ ତଦନ୍ତରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ ତାହା ପଦାକୁ ଆସିନାହିଁ। କେଉଁ ପରିସ୍ଥିତିରେ ଗୋବିନ୍ଦଙ୍କର ମୃତ୍ୟୁ ହେଲା, ତାର କାରଣ ଖୋଜା ଚାଲିଛି। ସେପଟେ ଗୋବିନ୍ଦ ଆତ୍ମହତ୍ୟାର ଗତକାଲି ସିନ୍ ରିକ୍ରିଏସନ୍ କରିଥିଲା କ୍ରାଇମବ୍ରାଞ୍ଚ। ତ କେଉଁଭଳି ପରିସ୍ଥିତିରେ ଗୋବିନ୍ଦ ସାହୁର ମୃତ୍ୟୁ ହେଲା, ଇଏ ଆତ୍ମହତ୍ୟା ନା ୟା ପଛରେ ଆଉ ଅନ୍ୟ କୌଣସି କାରଣ ରହିଛି, ସେ ବାବଦରେ ତନାଘନା ଜାରି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ସିନ୍ ରିକ୍ରିଏସନ୍ ବି କରିଥିଲା କଣ୍ଟାବାଞ୍ଜି ଜେଲ୍ରେ ଏବଂ ଏ ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ଜାରି ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଉପସ୍ଥିତ ରହୁଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, 4 ଦିନ ପରେ ବି ସେଇ ସସ୍ପେନ୍ସ ଏବେ ବି ସେୟା ହିଁ ରହିଛି, ସସ୍ପେନ୍ସ ଲାଗି ରହିଛି ଯେ ଗୋବିନ୍ଦ ସାହୁ ଆତ୍ମହତ୍ୟା ପଛର ରହସ୍ୟ କ'ଣ ଏବଂ ଏ ଆତ୍ମହତ୍ୟା ନା ଆଉ କିଛି, ୟା ପଛରେ ପ୍ରକୃତରେ କ'ଣ ରହିଛି? କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ କେଉଁ ଆଡ଼କୁ ଯାଉଛି ଏବଂ କ'ଣ ଜଣାପଡୁଛି?
ସୁପ୍ରିୟା, ଦେଖନ୍ତୁ, ଗତ 4 ଦିନ ଧରିକି କ୍ରାଇମବ୍ରାଞ୍ଚ କଣ୍ଟାବାଞ୍ଜିରେ ଡେରା ପକାଇଛି। ଏପରିକି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ମଧ୍ୟ କଣ୍ଟାବାଞ୍ଜିରେ ଡେରା ପକାଇକି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଗତକାଲି ସିସିଟିଭିର ଏକ ଏଜେନ୍ସି ଯିଏ ବଲାଙ୍ଗୀର ଅଛି, ସିଏ ମଧ୍ୟ କଣ୍ଟାବାଞ୍ଜି ଜେଲକୁ ଯାଇଥିଲା ଏବଂ ଯାହା ସୂଚନା ମିଳିଛି, ଗତ 15 ଦିନ ଧରି କୌଣସି ସିସିଟିଭି ସେଠି କାମ କରୁନଥିଲା ଏବଂ ଗୋବିନ୍ଦ ସାହୁର ମୃତ୍ୟୁର ଖବର ପ୍ରଥମେ ଜଣେ ବା ଝୁଲିଥିବାର ଖବର ପ୍ରଥମେ ଜଣେ ଦିବ୍ୟାଙ୍ଗ ୟୁଟିପି ସେଠି ଅଛନ୍ତି, ସିଏ ଯାଇକି ପ୍ରଥମେ ଖବର ଦେଇଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ବର୍ତ୍ତମାନର ବଡ଼ ସୂଚନା ହେଉଛି ଯେ ଗୋବିନ୍ଦ ସାହୁର ଶବର ଯେତେବେଳେ ପଞ୍ଚନାମା ଚାଲିଥିଲା ଏବଂ ମୃତଦେହକୁ ଏନକ୍ୱେଷ୍ଟ କରୁଥିଲା ପୋଲିସ, ପଞ୍ଚନାମା ଚାଲିଥିଲା, ସେ ସମୟର ଫଟୋ ଓଟିଭିର ହସ୍ତଗତ ହେଇଛି ଏବଂ ଗୋବିନ୍ଦ ସାହୁର ବେକରେ ଏକ ପତଳା ଦାଗ ଗାଢ଼ ଆକାରରେ ରହିଛି, ଯେଉଁ ଦାଗକୁ ଦେଖିଲେ ଯେ କେହି ବି ସନ୍ଦେହ କରିବ ଗାମୁଛାରେ ଯଦି ଆତ୍ମହତ୍ୟା କରିଥିବେ, ଏତେ ବଡ଼ ଗାମୁଛା, ଏତେ ସରୁ ଦାଗ ହେଇପାରିବ ନାହିଁ। ଯେଉଁ ଏକ୍ସକ୍ଲୁସିଭ ଫଟୋ ଆମ ପାଖରେ ଲାଗିଛି, ପଞ୍ଚନାମା ସମୟର ଫଟୋ, ଯେତେବେଳେ ତାକୁ ଏନକ୍ୱେଷ୍ଟ କରାଯାଉଥିଲା, ତା ବେକରେ, ଗୋବିନ୍ଦ ସାହୁଙ୍କ ବେକରେ ଗୋଟେ ଗାଢ଼ ଦାଗ ଲାଗିଛି, ପତଳା ଗାଢ଼ ଦାଗ, ଯାହାକି କୌଣସି ରସି ମାଧ୍ୟମରେ ଯଦି ହତ୍ୟା କରାଯାଏ କିମ୍ବା ଆତ୍ମହତ୍ୟା କରାଯାଏ, ସେଭଳି ଦାଗ ହେଇଥାଏ। ଏବଂ ଯେଉଁଦିନ ଗୋବିନ୍ଦ ସାହୁ 20 ତାରିଖରେ ତାଙ୍କ ମୃତ୍ୟୁ ଖବର ଆସିଥିଲା, ପ୍ରଥମେ କୁହାଯାଇଥିଲା ଯେ ସିଏ ଗୋଟେ ଗଛରେ ରସି ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି। ପରେ ପରେ ତାହା ଝରକା ହେଲା ଏବଂ ଗାମୁଛା ହେଲା। କିନ୍ତୁ ଯଦି ଆପଣ ସେ ବେକରେ ଥିବା ଦାଗକୁ ଦେଖିବେ, କୌଣସି ପ୍ରକାରେ ବିଶ୍ୱାସ କରାଯାଇପାରିବ ନାହିଁ ଯେ ଗାମୁଛାରେ ସିଏ ଆତ୍ମହତ୍ୟା କରିଥିବେ, କାରଣ ଗାମୁଛାରେ ଆତ୍ମହତ୍ୟା କଲେ ଏତେ ପତଳା ଗାଢ଼ ଦାଗ ହେବ ନାହିଁ। ଆମ ପାଖରେ ପଞ୍ଚନାମା ସମୟର ସେ ଏକ୍ସକ୍ଲୁସିଭ ଫଟୋ ଆମ ପାଖରେ ରହିଛି, ଯେଉଁଥିରେ ଗୋବିନ୍ଦ ସାହୁଙ୍କ ବେକରେ ଏକ କଳା ଗାଢ଼ ଦାଗ ରହିଛି ଏବଂ ସେଇଥିରୁ ବି ସନ୍ଦେହ କରାଯାଉଛି ଯେ ଗାମୁଛା ବଦଳରେ ରସିରେ କୌଣସି ପ୍ରକାରେ ତାଙ୍କର ମୃତ୍ୟୁ ହେଇଛି କି, ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା ହେଇଛି, ଏବେ ବି ସସ୍ପେନ୍ସ ଜାରି ରହିଛି। ଦେଖନ୍ତୁ, ଦୁଇ ଫର୍ଦ୍ଦର ଚିଠି ଯଦିଓ ଶେଷ ଚିଠି ବଡ଼ ଝିଅ ପାଇଁ ଥିଲା, ବର୍ତ୍ତମାନ ସୁଦ୍ଧା ବଡ଼ ଝିଅଙ୍କୁ ଦିଆଯାଇ ନାହିଁ ଏବଂ ସେ ସମୟରେ ସେ ଚିଠିକୁ ତୁରନ୍ତ ସିଲ୍ କରିକି କଣ୍ଟାବାଞ୍ଜି ଆଇଆଇସି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା ନର୍ଦେନ ଆଇଜି ଦୀପକ କୁମାର ଯାହା ସୂଚନା ଦେଇଛନ୍ତି। ଏବଂ ସେତେବେଳେ ପରିବାର ଲୋକେ କଣ୍ଟେଣ୍ଟ ପଚାରିଥିଲେ, ଚିଠିରେ କ'ଣ ଅଛି କଣ୍ଟେଣ୍ଟ, ତାହା ମଧ୍ୟ କୁହାଯାଇନଥିଲା। ତ ଆପଣ ଯଦି 20 ତାରିଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପୁରା ପ୍ରତିଟି ଘଟଣାକ୍ରମକୁ ଦେଖିବେ, ତାହେଲେ କୋଉଠି ନା କୋଉଠି ଗୋବିନ୍ଦ ସାହୁଙ୍କ ମୃତ୍ୟୁ ଏବେ ବି ସନ୍ଦେହଜନକ ରହିଛି। ହତ୍ୟା ନା ଆତ୍ମହତ୍ୟା, ଷଡ଼ଯନ୍ତ୍ର ନା ସଂଯୋଗ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟତା ହେଇପାରିନାହିଁ। ସିସିଟିଭି ଯଦି ଚାଲୁଥିଲା, ସିସିଟିଭି ଫୁଟେଜ ଜବତ ହେଇଛି ତ କାହିଁକି? ଯଦି ସିସିଟିଭି ଠିକଠାକ ଚାଲୁଥିଲା, ଗତକାଲି ସିସିଟିଭି ମରାମତି ପାଇଁ କ'ଣ ପାଇଁ ସିସିଟିଭି ଟିମ୍କୁ ଡକାଯାଇଥିଲା? ଏପରି ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଛିଡ଼ା ହେଇଛି। କିନ୍ତୁ ତଣ୍ଟିରେ ଲାଗିଥିବା ଗାଢ଼ ଦାଗ, ସୁପ୍ରିୟା, ସ୍ପଷ୍ଟ କରୁଛି ଯେ ଗାମୁଛାରେ ଆତ୍ମହତ୍ୟା କଲେ ଏଭଳି ଦାଗ ହେବ ନାହିଁ, ଯାହା ଏକ୍ସପର୍ଟ ବି କହୁଛନ୍ତି, ସୁପ୍ରିୟା।
ଓକେ, ଏବଂ ଇଏ ବଡ଼ ତଥ୍ୟ ଆପଣ ଦେଉଛନ୍ତି, ବ୍ରେକିଂ ନ୍ୟୁଜ୍ ଆମେ କହିପାରିବା ଯେ ଯେତେବେଳେ ସେଇ ପଞ୍ଚନାମା କରାଯାଇଥିବାର ଫଟୋ ଆମର ହସ୍ତଗତ ହୋଇଛି ଏବଂ ଆପଣ ଯାହା କହୁଛନ୍ତି ସେଥିରେ ଏକ ସରୁ ଦାଗ ରହିଛି ତାଙ୍କ ବେକରେ ଏବଂ ଗାମୁଛାରେ ଏତେ ସରୁ ଦାଗ ତ ହୋଇପାରିବ ନାହିଁ। କିନ୍ତୁ ଏଠି ସନ୍ଦେହ ଉପୁଜୁଛି ଯେ ପ୍ରକୃତରେ କ'ଣ ହୋଇଥାଇପାରେ। ପ୍ରଥମେ କୁହାଯାଉଥିଲା, ଯେତେବେଳେ ଆମେ ଆପଣ ମଧ୍ୟ ଏ ଘଟଣାର ରିପୋର୍ଟିଂ ଆରମ୍ଭ କଲେ, ପ୍ରଥମେ କୁହାଯାଉଥିଲା ଯେ ରସି ଦ୍ୱାରା ଆତ୍ମହତ୍ୟା କରାଯାଇଛି, ତାପରେ କୁହାଗଲା ଝରକାରେ ଗାମୁଛା ମାଧ୍ୟମରେ ଆତ୍ମହତ୍ୟା କରାଯାଇଛି। ଇଏ ପୁରା ଘଟଣାରେ କେଉଁଠି ନା କେଉଁଠି ସେ ରହସ୍ୟ ଲୁଚିକି ରହିଛି, ଯେଉଁ ରହସ୍ୟ ଉପରୁ କ୍ରାଇମବ୍ରାଞ୍ଚ ହୁଏତ ପରଦା ହଟାଇପାରେ, କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଚୁପ୍ ରହିଛି। ମନୋରଞ୍ଜନ।
ଦେଖନ୍ତୁ ସୁପ୍ରିୟା, ଆପଣ 20 ତାରିଖର ଘଟଣାକ୍ରମକୁ ମନେ ପକାନ୍ତୁ। 20 ତାରିଖ ଯେତେବେଳେ ସକାଳୁ 10:30 11ଟାରେ ଖବର ଆସିଲା ଯେ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ହେଇଛି ଏବଂ ଜେଲ୍ ଭିତରେ ସେ ଆତ୍ମହତ୍ୟା କରିଛନ୍ତି, ତତ୍କ୍ଷଣାତ୍ ତାପରେ ଯଦିଓ ସୋର୍ସକୁ ରିଭେଲ୍ କରାଯାଇ ନପାରେ, ଖବର ଆସିଥିଲା ଯେ ଗୋଟିଏ ଛୋଟିଆ ଗଛରେ ରସି ମାଧ୍ୟମରେ ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି। ଏବଂ ପରେ ପରେ ଯେମିତି ଅପରାହ୍ନ ହେଲା, ଅପରାହ୍ନ ସମୟରେ ଗଛଟା ଝରକା ହେଇଗଲା ଏବଂ ରସିଟି ଗାମୁଛା ହେଇଗଲା। ତାପରେ ଫଟୋ ମଧ୍ୟ ସାମ୍ନାକୁ ଆସିଲା, ଜେଲ୍ ଭିତରର ଫଟୋ। ଏବଂ ଗତକାଲି ଯେତେବେଳେ ସିନ୍ ରିକ୍ରିଏସନ୍ ହେଇଥିଲା, ସେ କାଠଗଣ୍ଡିର ଓଜନ ଆମେ ସେଦିନ କହିଥିଲେ, ଆପଣ ମନେ ପକାନ୍ତୁ, ଆମେ କହିଥିଲେ ଯେ 2ରୁ 2.5 ଫୁଟ ଉଚ୍ଚତାର କାଠଗଣ୍ଡି 25ରୁ 30 କେଜି ଓଜନ ହେବ। ଗତକାଲି ସ୍ପଷ୍ଟ ଜଣାପଡ଼ିଛି, ଆମର ଅନୁମାନ ଯାହା ଥିଲା ତାହା ସତ ହେଇଛି ଯେ କାଠଗଣ୍ଡିର ଓଜନ 32 କେଜି ଏବଂ 32 କେଜିର କାଠଗଣ୍ଡିକୁ ରୋଷେଇ ଘରୁ ଗୋବିନ୍ଦ କିଭଳି ଭାବରେ ସେ ତାକୁ ଧରିକି ଆସିଲେ ଏବଂ କେହି ଦେଖିପାରିଲେ ନାହିଁ, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଦୁଇଟି ଗାମୁଛାକୁ ଯୋଡ଼ିକି 5 ଫୁଟ 8 ଇଞ୍ଚର ଝରକାରେ ସେ ଆତ୍ମହତ୍ୟା କଲେ ଏବଂ ସେଥିରେ ଗୋଟେ ଗୋଡ଼ି ଲଗାଯାଇଛି ଯେମିତି ଗାମୁଛା ଖସି ଯାଇନପାରେ। ଏବଂ ଏତକ କହିବା ପାଇଁ ଗୋବିନ୍ଦ କୋଉଠି କେମିତି ଆତ୍ମହତ୍ୟା କଲେ, ଏତକ କହିବା ପାଇଁ ଜେଲ୍ ଡିଆଇଜି 12 ଘଣ୍ଟାର ସମୟ ନେଇଥିଲେ। ରାତି 10:30 11ଟାରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଝରକାରେ ଗାମୁଛା ସାହାଯ୍ୟରେ ଦୁଇଟି ଗାମୁଛାରେ ସେ ଆତ୍ମହତ୍ୟା କରିଛନ୍ତି। ଯଦି ଏତକ କହିବା ପାଇଁ 12 ଘଣ୍ଟା ନେଲେ, ସେଇଠି ସନ୍ଦେହ
ରଚାଯାଇଛି ନା ପ୍ରକୃତରେ ଏଇଭଳି ଭାବରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ନା ଆଉ କିଛି ରହିଛି, ଆକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ତନାଘନା ତ କ୍ରାଇମବ୍ରାଞ୍ଚ କରୁଛି। ଏ ସମୟକୁ ଅପେକ୍ଷା ଯେ ରହସ୍ୟ ଉପରୁ କେବେ ପରଦା ହଟୁଛି। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।